ପଲିଥିନ୍ ବ୍ୟବହାର ଯୋଗୁଁ ପରିବେଶ ପ୍ରଦୂଷିତ ହେଉଛି। ପଲିଥିନ୍କୁ ବର୍ଜନ କରିବା ଓ ଏହାକୁ ବ୍ୟବହାର କରୁଥିବା ଲୋକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସଜବାଜ ହେଉଛି ଟିଟଲାଗଡ଼ ମ୍ୟୁନିସିପାଲିଟି। ଗତ କିଛିଦିନ ହେଲା ପଲିଥିନ୍ ବର୍ଜନ କରିବାକୁ ମ୍ୟୁନିସିପାଲିଟି ତରଫରୁ ଜନସଚେତନତା କାର୍ଯ୍ୟକ୍ରମ ସହିତ ଡାକବାଜି ଯନ୍ତ୍ରରେ ସହର ସାରା ବୁଲି ବୁଲି ଲୋକଙ୍କୁ ଅନୁରୋଧ କରାଯାଇଥିଲା। ହେଲେ ଏବେ ବି ଲୋକେ ପଲିଥିନ୍ ବ୍ୟବହାର କରୁଥିବାରୁ ମ୍ୟୁନିସିପାଲିଟି ତରଫରୁ ଦୋକାନଗୁଡ଼ିକରେ ଚଢ଼ାଉ କରାଯାଇ ପଲିଥିନ୍ ଜବତ କରାଯାଇଛି। ଏଣିକି ପଲିଥିନ୍ ବ୍ୟବହାର କଲେ ବ୍ୟବସାୟୀଙ୍କୁ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯିବ ବୋଲି ଟିଟଲାଗଡ଼ ମ୍ୟୁନିସିପାଲିଟି ପକ୍ଷରୁ କୁହାଯାଇଛି।
ସେ ଗରାଖ ମାନେ ଏକା ପଲିଥିନ୍ ମାଗୁଛନ୍, ବେଗ୍ ନେଇକରି ଆସବାର୍ ନାଇଁ, ବାଧ୍ୟ ଦେବାର୍ ପଡ଼ୁଛି। କାଣା ଅସୁବିଧା ହେଇଛେ ଆର୍ କାଣା କର୍ମା? ପଲିଥିନ୍ ବନ୍ଦ କରୁଛନ୍ ଯେ ଆଜ୍ଞା, ସେମାନେ ସୁବିଧା କରିକରି ବନ୍ଦ କରବାର୍ କଥା। ହଁ, ବିନା ସୁବିଧାରେ ବନ୍ଦ କଲେ ଆମକେ ତ ଅସୁବିଧା ହଉଛେ ନା, ଆମର ତ ଲସ୍ ହଉଛେ। ବେଗ୍ ପତର ହେବାର କଥା, କପଡ଼ା ବେଗ୍ ବି ସରକାର ବହରାବାର କଥା, ତାରପରେ ଜରି ବନ୍ଦ କରବାର କଥା।
ସାରା ଭାରତରେ ଆଜି ପଲିଥିନ୍କୁ, ପ୍ଲାଷ୍ଟିକକୁ ନା ଚାଲିଛି ବର୍ତ୍ତମାନ। ତେଣୁ ସମସ୍ତଙ୍କଠୁ ଆମେ ଚେଷ୍ଟା କରୁଛୁ ସବୁ ପ୍ରକାର ପଲିଥିନ୍କୁ ଆମେ ସହରରୁ ପଲିଥିନ୍କୁ ବ୍ୟବହାର ବନ୍ଦ କରେ। 3 ତାରିଖ ପରେ ଯେଉଁମାନେ ବ୍ୟବହାର କରିବେ 100 ଟଙ୍କାରୁ 5,000 ଟଙ୍କା ଫାଇନ୍ ପର୍ଯ୍ୟନ୍ତ ଜରିମାନା କରିକି ତାଙ୍କଠୁ ପଲିଥିନ୍ ସିଜ୍ କରାଯାଏ। SHG ଗ୍ରୁପ୍ର ମା ଭଉଣୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ତାଙ୍କୁ ଆମେ ଇଏ କରିଛୁ ଯେ ସେମାନେ ଠୁଙ୍ଗା ତିଆରି କରିବେ, ପେପର ଠୁଙ୍ଗା, ଆଉ ସବୁ ଦୋକାନକୁ ନେଇ।